ଦର୍ଶକ ବନ୍ଧୁ, ବଦଳିଲା କ୍ୟାଲେଣ୍ଡର, ନୂଆ ଆଶା ନୂଆ ଉଦ୍ଦୀପନା ନେଇ ଆସିଛି ନୂତନ ବର୍ଷ 2026। ନୂଆ ବର୍ଷକୁ ସ୍ୱାଗତ କରିବା ସହିତ ପୁରୁଣା ବର୍ଷ 2025କୁ ବିଦାୟ ଦିଆଯାଇଛି। ନୂଆବର୍ଷର ପ୍ରଥମ କିରଣକୁ ମୋବାଇଲ କ୍ୟାମେରାରେ ସାଇତି ରଖିଛନ୍ତି ଲୋକେ। ସମସ୍ତ ରାଗ, ହିଂସା, ଶତ୍ରୁତାକୁ ଭୁଲି ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ନୂତନ ବର୍ଷକୁ ସ୍ମରଣୀୟ କରିବା ପାଇଁ କିଏ ଭୋଜି ଭାତର ଆସରରେ ମଜି ଯାଉଛନ୍ତି ତ ଆଉ କିଏ ମନ୍ଦିର ଯାଇ ବର୍ଷର ଆରମ୍ଭ କରିଛନ୍ତି। ଏହି ଅବସରରେ ପୁରୀରେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଶ୍ରୀମନ୍ଦିର ସହ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ମଦ୍ୟପାନ କରି ଗାଡ଼ି ଚଳାଇବାକୁ ବାରଣ କରାଯିବା ସହ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେ ନେଇ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ନୂତନ ଇଂରାଜୀ 2026 ମସିହାଟି ସମସ୍ତଙ୍କର ତଥା ବିଶ୍ୱବାସୀଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ପାଦପଦ୍ମରେ ସର୍ବାଦୌ ପ୍ରଥମରେ ଏତିକି ନିବେଦନ କରିବା। ଏତତ ବ୍ୟତୀତ ଯେହେତୁ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ଯାହା କହିଲେ ଯେ ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଏ ବର୍ଷଟିକି ସମସ୍ତେ ଚିନ୍ତା କରୁଛନ୍ତି ଆମେ ଆରମ୍ଭ କରିବୁ ଏ ବର୍ଷର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିରରେ ନୀତିକାନ୍ତି ତ୍ୱରାନ୍ୱିତ ରହିଛି। ବିଶେଷ ଭାବରେ ପ୍ରଭୁଙ୍କର ଯାହାକି ପହିଲି ଭୋଗ ଅନୁଷ୍ଠିତ ହୋଇ ଅନ୍ୟାନ୍ୟ ଆଗକୁ ନୀତି ସବୁ ଗଲାଣି ଏବଂ ଦିନ ସାରା ଆଜି ମଧ୍ୟ ମହାପ୍ରଭୁ ରାତ୍ର ପର୍ଯ୍ୟନ୍ତ ଦର୍ଶନ ଦେବେ। ବାହାର କାଠରୁ ଦର୍ଶନ ଚାଲିଛି। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଜିଲ୍ଲା ପ୍ରଶାସନ, ଆମର ଶ୍ରୀମନ୍ଦିର ପ୍ରଶାସନ, ଯାହାକି ପ୍ରତ୍ୟକ୍ଷ ଭାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହୋଦୟ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରି ନିଜେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଆଜି ମଙ୍ଗଳ କାମନା କରିବା।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ଇଂରେଜୀ ନୂଆ ବର୍ଷର ଶୁଭେଚ୍ଛା और ଶୁଭକାମନା ଜଣାଉଛି। ନୂଆ ବର୍ଷ ଉପଲକ୍ଷରେ ଆଜି ଆମେ ଦେଖୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନ କରିବାକୁ ସେମାନେ ଆଶା ରଖିଛନ୍ତି। ଆଉ ସେମାନେ ଯେଉଁ ପ୍ରକାର ଆମର ବ୍ୟବସ୍ଥା କରାହେଇଥିଲା, ସେଇ ବ୍ୟବସ୍ଥା ଅନୁସାରେ ସେମାନେ ଆସୁଛନ୍ତି। ସେମାନଙ୍କ ପାଇଁ ଯେଉଁ ଧାଡ଼ି ବ୍ୟବସ୍ଥା କରାହେଇଥିଲା, ସେଡ୍ ବ୍ୟବସ୍ଥା କରାହେଇଥିଲା, ସେଇ ସେଡ୍ ବ୍ୟବସ୍ଥାରେ ସେମାନେ ଆସିକି ଦର୍ଶନର ଲାଭ ପାଉଛନ୍ତି। ପ୍ରତ୍ୟେକ ସେଡ୍ରେ ଆମେ ଏଥିରେ CCTV camera और ପବ୍ଲିକ ଆଡ୍ରେସ୍ ସିଷ୍ଟମକୁ ବ୍ୟବହାର କରିଥିଲୁ। ତା ମାଧ୍ୟମରେ ଆମେ ଶୃଙ୍ଖଳିତ ଭାବରେ ସେମାନଙ୍କର ମୁଭମେଣ୍ଟ ସେଡ୍ରେ କରାଇ ପାରୁଛୁ ଆଉ ସେମାନଙ୍କୁ ଜରୁରୀକାଳୀନ ଇନଫର୍ମେସନ୍ ବି ସବୁ ଆମ ତରଫରୁ ଆମେ ପ୍ରୋଭାଇଡ଼ କରିପାରୁଛୁ। ଟ୍ରାଫିକ୍ର ବି ଯାହା ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଇଥିଲା, ସେ ଆରେଞ୍ଜମେଣ୍ଟ ବ୍ୟବସ୍ଥା ସୁଚାରୁ ରୂପରେ ଚାଲିଛି। ପାର୍କିଂରେ ଆମେ ସ୍ପେସ୍ ଦେଖିକି ଡାଇଭର୍ଜନ ପ୍ଲାନ୍ ଯାହା ଅଛି ସେଟାକୁ କାମ କରୁଛୁ। ଆମର ମନ୍ଦିରର ବେଢ଼ା କ୍ଲିୟର କରିବା ପାଇଁ ସ୍ପେଶାଲ ଟିମ୍ ରଖାହେଇଛି। ଦୁଇ ପଟେ ଟିମ୍ସ ରହୁଛି। ୟା ସହିତ ମନ୍ଦିରରେ କାଠରେ ଭକ୍ତମାନଙ୍କର ସୁବିଧା କରିବା ପାଇଁ, ଯେଉଁ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା ଟିମ୍ସ ଆମ ତରଫରୁ ଦିଆହେଇଛି। ୟଙ୍ଗ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଯଦି ବୃଦ୍ଧ और ସିନିୟର ସିଟିଜେନ୍ ଆଉ ଅନ୍ୟ ଯେଉଁ ବି ଭକ୍ତ ଯାଉଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ସୁବିଧା କରିକି ଦର୍ଶନ କରାଇବାକୁ और ଜଲ୍ଦି ଦର୍ଶନ କରାଇବାକୁ ସେମାନେ କାର୍ଯ୍ୟରତ ଅଛନ୍ତି।
ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌମିତ୍ର, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରୀକ୍ଷେତ୍ର ପୁରୀରେ କିଭଳି ରହିଛି ମାହୋଲ? ସକାଳୁ ତ ଭିଡ଼ ଜମିଥିଲା, ଶ୍ରଦ୍ଧାଳୁ ଆସୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ ଅଲୌକିକ, ଆପଣଙ୍କୁ ମଧ୍ୟ ଇଂରାଜୀ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। ଏବଂ ଭିଡ଼ କଥା କହୁଛନ୍ତି, ନିହାତି ପକ୍ଷେ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇବେ ଏବଂ କେଉଁଭଳି ଭାବରେ ଭିଡ଼ ଏବେ ମଧ୍ୟ ରହିଅଛି। ସକାଳୁ ଭିଡ଼ ଲାଗି ରହିଥିଲା। ଠିକ୍ ଡାହାଣ ପାର୍ଶ୍ୱକୁ ସିଧାସଳଖ କ୍ୟାମେରା ପ୍ୟାନ୍ କରନ୍ତୁ, ଆମେ ଦେଖିପାରିବେ ଯେ ଭକ୍ତଙ୍କ ସଂଖ୍ୟା ଏବେ ବି କମି ନାହିଁ। ଭକ୍ତ ଶ୍ରଦ୍ଧାଳୁ ଏବେ ବି ଜମିଛନ୍ତି ଏବଂ ବିଶେଷ ଭାବରେ ସମସ୍ତଙ୍କର ଗୋଟିଏ ଇଚ୍ଛା ରହୁଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ଏଇ ଯେଉଁ ଇଂରାଜୀ ନୂଆବର୍ଷ 2026 ତା କିଭଳି ସୁଖ ଶାନ୍ତିମୟ ହେବ, ମଙ୍ଗଳମୟ ହେବ, ତାହା ହିଁ ସମସ୍ତଙ୍କର ଆଶା ରହିଥାଏ। ଏବଂ ସେହି ଆଶାକୁ ନେଇକରି ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଏବଂ ଏଇ ଯେଉଁ ଭିଡ଼ ଲାଗି ରହିଛି, ଏ ଭିଡ଼ ପୁରା ବଡ଼ଦାଣ୍ଡରେ ଭକ୍ତମାନଙ୍କର ସୁଅ ଛୁଟିଛି। ଏବଂ ବିଶେଷ ଭାବରେ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଯାହାକି ମାର୍କେଟ ଛକଠାରୁ, ତେଣୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ କହିପାରିବା ଯେ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍ ହେଇଛି, ସେ ବ୍ୟାରିକେଡ୍ ଭିତରେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ ଭାବେ କରାଯାଇଅଛି। ଯେଉଁଭଳି ଭାବରେ ମୁଁ କହି ରଖିବାକୁ ଚାହେଁ, ଆଜି ବଡ଼ି ଭୋର ବା ରାତ୍ର 1:33 ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ ମଧ୍ୟ କରିଥିଲେ। ଏବଂ ସିଧାସଳଖ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଭକ୍ତମାନେ ଯେଉଁମାନେ ବ୍ୟାରିକେଡ୍ ବାହାରେ, ଯେଉଁମାନେ ଲାଇନ୍ରେ ରହିନଥାନ୍ତି, ସେମାନେ ମଧ୍ୟ ବ୍ୟାରିକେଡ୍ ବାହାରେ ରହିକରି ପତିତପାବନକୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଠିକ୍ ଏପଟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଆଉଥରେ ଦେଖିବାକୁ କହିବି, କେଉଁଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟୁଛି। ଭକ୍ତମାନେ ଯେଉଁ ବ୍ୟାରିକେଡ୍ ମାଧ୍ୟମ ଦେଇ ଆସୁଛନ୍ତି, କେବଳ ସିଂହଦ୍ୱାର ଦେଇ ହିଁ ପ୍ରବେଶ ଅନୁମତି ରହିଛି। ତେଣୁ ସିଂହଦ୍ୱାର ବାଟରେ ହିଁ ବା ସିଂହଦ୍ୱାର ମଧ୍ୟରେ ହିଁ ପ୍ରବେଶ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ମନ୍ଦିର ଭିତରକୁ ଯାଇକରି ସାତ ପାହାଞ୍ଚ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି। ଆଜି ବାହାର କାଠ ନିକଟରୁ ସମସ୍ତ ଭକ୍ତମାନେ ଦର୍ଶନ କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଏହାପରେ ସେମାନେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ନିହାତି ପକ୍ଷେ ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି। ଇଂରାଜୀ ନୂଆବର୍ଷକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କିଭଳି ଭାବେ ଭିଡ଼ ଦେଖୁଛନ୍ତି, ଭକ୍ତଙ୍କ ସୁଅ କିଭଳି ଭାବେ ଦେଖୁଛନ୍ତି?
ଅତି ସୁନ୍ଦର ନବବର୍ଷ, ସମସ୍ତଙ୍କୁ ଅଭିନନ୍ଦନ। ପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଏଇ 2026 ଭଲ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ଭକ୍ତମାନଙ୍କ କୌଣସି ଅସୁବିଧା ହେଉନି। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବର୍ତ୍ତମାନ ବାହାର କାଠରୁ ମଧ୍ୟ ଭିଡ଼ ରହୁଛି ଏବଂ ଆପଣ ମଧ୍ୟ ନିଜେ ଯାଇଥିଲେ, ଦର୍ଶନ କରି ଆଇଲେ, ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ସବୁ ସେବାୟତମାନଙ୍କର ବହୁତ ସହଯୋଗ ରହିଛି, ଯାହାଦ୍ୱାରା ସମସ୍ତେ ଭକ୍ତ ମଧ୍ୟ ସୁନ୍ଦର ଭାବରେ ଯାଉଛନ୍ତି, କାହାକୁ ମଧ୍ୟ ଧକ୍କା ଲାଗୁନି। ସେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଗକୁ ଆହୁରି ମଧ୍ୟ ଭଲ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇପାରିବ।
ନିହାତି ପକ୍ଷେ ଶୁଣୁଥିଲେ ଯେ ବରିଷ୍ଠ ସେବାୟତ ଯିଏକି ରାମକୃଷ୍ଣ ଦାସ ମହାପାତ୍ର ସିଧାସଳଖ ମତ ରଖୁଥିଲେ ଏବଂ ବିଶେଷ ଭାବରେ ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ ବର୍ତ୍ତମାନ ଲାଗି ରହିଛି, ସକାଳ ଆମେ ରାତି 2ଟାରୁ ଲାଗି ରହିଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି?
ନାଇଁ, ବହୁତ ସୁନ୍ଦର ଭାବେ ଦର୍ଶନ ବି ହେଇଛି ଠାକୁରଙ୍କ। ଆଜି ବହୁତ ଭିଡ଼, ଯେହେତୁ ଇଂରାଜୀ ନବବର୍ଷ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱର ଲୋକ ବି ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଭାବେ ଦର୍ଶନ ହେଲା, ବହୁତ ଖୁସି ଲାଗେ। ପ୍ରଶାସନ ପାଖରୁ ବଢ଼ିଆ ପାଣି ଫାଣି ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ, ଆଡମିନିଷ୍ଟ୍ରେଟିଭ ପ୍ରଶାସନ। ଧନ୍ୟବାଦ ଦେବି ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଶୁଣୁଥିଲେ, ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଠିକ୍ ଆଉ ଟିକେ ଦୃଶ୍ୟ ଦେଖିବାକୁ କହିବି ମୋ ସହଯୋଗୀ ସାଗର ମଲ୍ଲିକକୁ ଯେ କେଉଁଭଳି ଭାବରେ ଭକ୍ତଙ୍କ ସୁଅ ବର୍ତ୍ତମାନ ବଡ଼ଦାଣ୍ଡରେ ରହିଅଛି। ଏବଂ ଆଜି ଆମେ ସକାଳୁ ମଧ୍ୟ ଦେଖିଥିଲୁ, ଅନେକ ଭକ୍ତ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସୂର୍ଯ୍ୟ ଉଦୟ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ବ୍ୟାରିକେଡ଼ରେ ଯାଇକରି ଦର୍ଶନ କରୁଛନ୍ତି। ପ୍ରାୟ ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛି।
ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସୌମିତ୍ର। ଅନ୍ୟପଟେ ଦିନ ଯେତିକି ଗଡୁଛି, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି, କାରଣ ସକାଳ ତୁଳନାରେ ଆମେ ଦେଖୁଛୁ ଯେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ଧାଡ଼ିରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।